ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ନିର୍ଦ୍ଧାରିତ ସମୟର ଦିନକ ପୂର୍ବରୁ ସରିଲା ବିଧାନସଭା ଅଧିବେଶନ। ଅଧିବେଶନ ଶେଷ ନେଇ ଯାକି ଘୋଷଣା କଲେ ବାଚସ୍ପତି। ଯାହାକି ଗତକାଲି ଶେଷ ଦିନରେ ପାରିତ ହେଲା 5ଟି ବିଲ୍। ଏଥର ମୌସୁମୀ ଅଧିବେଶନରେ ମୋଟ 7ଟି ବିଲ୍ ପାରିତ ହୋଇଛି। ଆଜି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ସମେତ 5ଟି ବିଲ୍ ପାରିତ ହୋଇଛି ବୋଲି ତଥ୍ୟ ରହିଛି। ଯାହାକି ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ସଂଶୋଧନ ବିଲ୍, ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ବିଲ୍, ଓଡ଼ିଶା ପୌର ବିଧି ସଂଶୋଧନ ବିଲ୍, ଶିଳ୍ପ ବିବାଦ ଓଡ଼ିଶା ସଂଶୋଧନ ବିଲ୍ ପାରିତ ହୋଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା କଂଗ୍ରେସ ପ୍ରଭାରୀଙ୍କ ଶୋଭାଯାତ୍ରାକୁ ମିଳିଲାନି ଅନୁମତି। 3ଟି ଗାଡ଼ିରେ ଯାତ୍ରା ପାଇଁ କମିଶନରେଟ୍ ପୁଲିସର ଅନୁମତି। 3 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଅକ୍ଟୋବର ମାସ 9 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଯାହାକି ଏସବୁର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ହେବାର ଆଶଙ୍କା ରହିଛି ବୋଲି ଯାହାକି ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଆଦି ରହିଛି ବୋଲି ତଥ୍ୟ ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଯାହାକି 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ଖୋଲିବା ନେଇ ସିଂହଦ୍ୱାର ସମ୍ମୁଖରେ ଧାରଣା ପରେ ସେବାୟତଙ୍କ ସହିତ ଆଲୋଚନା କଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଆଲୋଚନା ପରେ ସମସ୍ତ ଦାବିକୁ ସେବାୟତମାନେ ଲିଖିତ ଆକାରରେ ପ୍ରଦାନ କରିବାକୁ କହିଛି ମନ୍ଦିର ପ୍ରଶାସନ। ତ କେବଳ ଏତିକି ନୁହେଁ, ତା ସହିତ ଶ୍ରୀମନ୍ଦିରରେ କିପରି ଅବଢ଼ା ବିକ୍ରି ହୋଇପାରିବ ଏବଂ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ଆଲୋଚନା ପରେ ନିଷ୍ପତ୍ତି ହେବ ବୋଲି ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ। ମନ୍ଦିର ଦ୍ୱାରରେ ଡାକ୍ତର ନିୟୋଜିତ କରି 50 ଜଣ ଲେଖାଏଁ ଭକ୍ତଙ୍କୁ ମନ୍ଦିର ଭିତରକୁ ଛାଡ଼ିବା ପାଇଁ ଦାବି କରିଥିଲେ ସେବାୟତ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଗୁଣପୁରର ଚାଷୀ ପରିବାରଙ୍କୁ ଘାରିଛି ଧାନ ଗଛର ରୋଗ ନିରାକରଣ ଚିନ୍ତା। ଯାକି ଧାର କରଜ କରି ଧାନ ଚାଷକୁ ଆଗେଇ ନେବା ସମୟରେ ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ଧାନ ଗଛରେ ଲାଗିଥିବା ରୋଗ ପୋକ ଏବେ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଯାକି ରୋଗ ପୋକର ଯାକି ପ୍ରଭାବ ଅଧିକା ଦେଖିବାକୁ ମିଳୁଛି। ତ ଯେଉଁ ରୋଗର ପୋକ ପ୍ରଭାବ କିପରି ଅନ୍ୟ କାରଣରୁ ମାନେ ଧାନ ଗଛ ହଳଦିଆ ହେଇଯାଉଛି, ଚାଷୀମାନେ ଜାଣିପାରୁନାହାନ୍ତି ଯେ କ'ଣ ପାଇଁ ଏମିତି ହେଉଛି, ଯାହାଫଳରେ ଚଢ଼ା ଦରରେ ସେମାନେ ମାନେ ଔଷଧ ଆଣିକି ଛିଞ୍ଚନ କରୁଛନ୍ତି, କିନ୍ତୁ ତାପରେ ବି ସେ ରୋଗ ନିୟନ୍ତ୍ରଣ ହୋଇପାରୁନାହିଁ ଆଉ ଧାନ ଗଛ ହଳଦିଆ ହୋଇଯାଉଛି। ତ ଏପରିକି ଦାୟିତ୍ୱରେ ଥିବା ଗ୍ରାମ ସେବକ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ ଭାଇମାନେ। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 3817 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 2,10,217କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଏବେ ଅନଲାଇନରେ ମିଳିବ ରାସ୍ତାକଡ଼ ଖାଦ୍ୟ, ଯାହାକି ସ୍ୱିଗି ସହିତ ଚୁକ୍ତି କଲେ ସରକାର। ଯାହାକି ରାସ୍ତାକଡ଼ରେ ଯେଉଁ ଖାଦ୍ୟ ସବୁ ମିଳୁଛି, ଏବେ ଆପଣମାନେ ଅନଲାଇନ୍ ସ୍ୱିଗି ମାଧ୍ୟମରେ ମଧ୍ୟ ଅର୍ଡ଼ର କରିପାରିବେ। 8 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ତାଙ୍କର ଗାଇଡ଼ଲାଇନ୍ ଜାରି କରିବା ପରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ସ୍କୁଲ ଖୋଲିବ କି ନାହିଁ ସେ ନେଇ ଅକ୍ଟୋବର ଶେଷ ସପ୍ତାହରେ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଯାହାକି ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ପୂଜା ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲାଯିବ ନାହିଁ। ତ ଆସନ୍ତା 26ରେ ଦୁର୍ଗା ପୂଜା, ଅର୍ଥାତ୍ ଅକ୍ଟୋବରରେ ସ୍କୁଲ ଖୋଲିବ ନାହିଁ। ତେବେ ଅକ୍ଟୋବର ମାସର ସ୍ଥିତି ଦେଖି ସ୍କୁଲ ଖୋଲିବା ନେଇ ବିଚାର କରାଯିବ। ଚଳିତ ମାସ ଶେଷ ସପ୍ତାହରେ ଏନେଇ ରାଜ୍ୟ ସରକାର ବିଚାର କରିବେ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଅକ୍ଟୋବର ମାସ 16 ତାରିଖ ଠାରୁ ଫ୍ଲିପକାର୍ଟ ସେଲ୍ ଆରମ୍ଭ ହେବା ପାଇଁ ଯାଉଛି। ଫ୍ଲିପକାର୍ଟର ଏହି ସେଲ୍ରେ ବିଭିନ୍ନ ମୋବାଇଲ ଫୋନ୍ରେ ମିଳିବାକୁ ଥିବା 5 ପ୍ରକାର ଟପ୍ ଡିଲ୍ ମିଳିବା ନେଇ କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ତ ବିଭିନ୍ନ କରି ସାମସଙ୍ଗ ମାନେ ଓପୋ ବ୍ରାଣ୍ଡର ମୋବାଇଲ ଗୁଡ଼ାକ ଶସ୍ତାରେ ମିଳିବ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ସବୁ ଗ୍ରାମ ପଞ୍ଚାୟତକୁ ସଂଯୋଗ ହେବ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍, ଯାହାକି ଏନେଇ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କାର୍ଯ୍ୟାନ୍ୱୟନ କମିଟି ବୈଠକରେ ଏହା ସ୍ଥିର ହୋଇଛି। ତ ଆସନ୍ତା ଏପ୍ରିଲ ମାସ ସୁଦ୍ଧା କାର୍ଯ୍ୟ ପୂରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତ ଏନେଇ ଅସିତ ତ୍ରିପାଠୀ କହିଛନ୍ତି ଯେ ଡିଜିଟାଲ ଭିତ୍ତିଭୂମି ରାଜ୍ୟ ବିକାଶର ଏକ ପ୍ରମୁଖ ଚାଳକ ହେବ। ତ ପ୍ରତି ପଞ୍ଚାୟତରେ ମୁଖ୍ୟ କାରବାର କେନ୍ଦ୍ରରେ ଯାହାକି ୱାଇଫାଇ ସଂଯୋଗ ହେବା ପାଇଁ କୁହାଯାଇଛି। ତା ସହିତ ପଞ୍ଚାୟତ ସ୍ତରରେ ସବୁ ସରକାରୀ ଅଫିସ, ବ୍ୟାଙ୍କ ଏବଂ ମେଡ଼ିକାଲ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, 7 ମାସ ପରେ ପୁରୀରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି, ଯାତ୍ରୀଙ୍କୁ ସଚେତନ କରୁଛି ରେଳବାଇ ପୋଲିସ। 12 ନମ୍ବର ଅପଡେଟ୍ ରହିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶା, ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରସ୍ତୁତ ହୋଇପାରେ କରୋନା ଟିକା ବୋଲି ଆଶା କରାଯାଉଛି। 13 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟ୍ ଆତଙ୍କ ଦେଖାଦେଇଛି, ଯାହାକି ଗତକାଲି ଅପରାହ୍ନରେ ଦୁଇଟି ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଯୁବତୀଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ, ଆଉ ଗୋଟେ ମାନେ ଏଜେଣ୍ଟ ଠାରୁ ବନ୍ଧୁକ ମୁନ ଲଗାଇ ତ ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି। ଯାହାକି ରାଜଧାନୀରେ ସୁନା ପିନ୍ଧୁଥିଲେ ସାବଧାନ ହୋଇଯାଆନ୍ତୁ, ଯାହାକି କଳା ପଲସରରେ ଆସୁଛନ୍ତି ଆଉ ଆଖି ପିଛୁଳାକେ ବେକରୁ ଚେନ୍ ଝାମ୍ପି ନେଉଛନ୍ତି ଆଉ ଟଙ୍କା ମଧ୍ୟ ଲୁଟି ନେଉଛନ୍ତି, ଯାହାକି ପୁଲିସ ବି ତା'ର ଟେର ପାଉନି। ତେଣୁ ରାଜଧାନୀରେ ଲୁଟ୍ର ଆତଙ୍କ ବର୍ତ୍ତମାନ ଖେଳିଯାଇଛି। ତ ଗତ କିଛି ଦିନ ପୂର୍ବରୁ ବ୍ୟାଙ୍କ ଲୁଟ୍ ହେଉଥିଲା, ଏବେ ତ ଲୋକମାନଙ୍କର ସୁନା ଚେନ୍ ଝାମ୍ପି ନେଉଛନ୍ତି। ଯଦି ଆପଣ ଅଧିକା ଟଙ୍କା ନେଇକି ବି ଯାଉଛନ୍ତି, ଆପଣଙ୍କୁ ବି ଡାଇରେକ୍ଟ ବନ୍ଧୁକ ଦେଖେଇକି ଝାମ୍ପି ନେଉଛନ୍ତି। ତେଣୁ ଯେତେବେଳେ ବି ଘରୁ ବାହାରୁଛନ୍ତି, ନିଶ୍ଚିତ ସତର୍କ ଭାବେ ଆପଣ ସତର୍କ ଅବଲମ୍ବନ କରନ୍ତୁ, ଯାହାକି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 14 ନମ୍ବର ଅପଡେଟ୍ ରହୁଛି, ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠର ଆରଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ କର୍ମଚାରୀ କରୋନା ପଜିଟିଭ୍ ସୂଚନା ରହିଛି। ତ କର୍ମଚାରୀଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମେଡ଼ିକାଲ କର୍ତ୍ତୃପକ୍ଷ 48 ଘଣ୍ଟା ପାଇଁ ଆରଡ଼ି ସ୍ୱାସ୍ଥ୍ୟକେନ୍ଦ୍ରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତା ଛଡ଼ା ଆରଡ଼ି ସ୍ୱାସ୍ଥ୍ୟକେନ୍ଦ୍ରକୁ କୌଣସି ରୋଗୀ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। 15 ନମ୍ବର ଅପଡେଟ୍ ରହିଛି, ପାକିସ୍ତାନରେ ରେକର୍ଡ ଭାଙ୍ଗିଲା ଦରଦାମ ବୃଦ୍ଧି, ଯାହାକି ଇମ୍ରାନ ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ଲୋକମାନେ। ଯାହାକି ଗହମ ଗୋଟେ କିଲୋ 60 ଟଙ୍କା ରହିଛି, 40 କିଗ୍ରା ମାନେ ଗହମର ମୂଲ୍ୟ ରହିଛି 2400 ଟଙ୍କା। ଆହୁରି ପନିପରିବା ସବୁ ଚଢ଼ା ଦରରେ 100ରୁ 200, 500 ଟଙ୍କା ଏଇଭଳିଆ ବଢ଼ିଯାଇଛି, ଯାହାକି ଗରିବ ଲୋକଙ୍କ ପାଇଁ ସବୁ ସେ ଜିନିଷ କିଣିବା ସ୍ୱପ୍ନ ହେଇଯାଇଛି। ତ ଯାହାଫଳରେ ପାକିସ୍ତାନରେ ଲୋକମାନେ ରାସ୍ତାକୁ ଓହ୍ଲେଇଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 52,380 ଟଙ୍କା ରହିଛି। ତ ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 48,020 ଟଙ୍କା ରହିଛି ବୋଲି ତଥ୍ୟ ରହିଛି। ତ ଅନ୍ୟପଟେ ରୂପା ଦର ମଧ୍ୟ କିଛି ମାତ୍ରାରେ କମିଛି, ଯାହାକି ରୂପା କିଲୋ ପ୍ରତି 60,000 ଟଙ୍କାରେ ପହଞ୍ଚିଛି। 17 ନମ୍ବର ଅପଡେଟ୍ ରହିଛି, କାଜଲ ଅଗ୍ରୱାଲ ଫ୍ୟାନ୍ଙ୍କ ପାଇଁ ଖୁସି ଖବର, ଆସନ୍ତା 30 ତାରିଖରେ ତାଙ୍କର ବାହାଘର, ଫ୍ୟାମିଲି ଲାଇଫ୍ରେ ଏଣ୍ଟ୍ରି ମାରିବେ କାଜଲ। ତ ନିଜେ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି, ବିଜନେସମ୍ୟାନ୍ ଗୌତମ କିଚଲୁକୁ ବିବାହ କରିବେ କାଜଲ। 18 ନମ୍ବର ଅପଡେଟ୍ ରହିଛି, ଭାରତୀୟ ରିଜର୍ଭ ବ୍ୟାଙ୍କର ପରବର୍ତ୍ତୀ ମୁଦ୍ରାନୀତି ଆସନ୍ତା 9 ତାରିଖରେ ଘୋଷଣା ହେବ। ଏଥିପାଇଁ ଯାହାକି ଆଜିଠାରୁ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୈତିକ କମିଟିର ବୈଠକ ବସୁଛି। ତ ଯାହାକି ବୈଠକ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ତାପରେ କମିପାରେ ସୁଧ ହାର ବୋଲି ଆଶା କରାଯାଉଛି। ଆଉ ଦେଖନ୍ତୁ, PM କିଷାନ ଯୋଜନାକୁ ନେଇ ଅପଡେଟ୍ ଅଛି, ଆପଣଙ୍କୁ ନଭେମ୍ବର ମାସରେ ନେକ୍ସଟ କିସ୍ତିଟି ମିଳିବା ପାଇଁ ଯାଉଛି। ତ ଯେଉଁମାନେ ଠିକ୍ ଭାବରେ ସବୁ ପଇସା ପାଇସାରିଛନ୍ତି ସେମାନଙ୍କୁ ମିଳିବ, ଆଉ ଯେଉଁମାନେ ସବୁ ହେଲ୍ପ ଡେସ୍କରେ ଯାଇକି ପଇସା ପାଇନଥିଲେ, କମ୍ପ୍ଲେନ୍ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବା ଆଶା କରାଯାଉଛି। କିନ୍ତୁ କାଳିଆ ଯୋଜନାକୁ ନେଇ କୌଣସି ପ୍ରକାର ଅପଡେଟ୍ ନାହିଁ। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।